ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଉତ୍କଳ ଦିବସରେ ଚାଷୀଙ୍କୁ ବଡ଼ ଉପହାର। 43 ଲକ୍ଷରୁ ଅଧିକ ଚାଷୀ ଆଜି ପାଇବେ କାଳିଆ ଟଙ୍କା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଚାଷୀମାନେ ଜାଣିଥିବେ, ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କର ଗରିବ ଲୋକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ପ୍ରଦାନ କରୁଛନ୍ତି, ଯାହାର ଲାଭ ଉଠାଇଛନ୍ତି ଚାଷୀ, ଗରିବ ଶ୍ରେଣୀ ଲୋକମାନେ। ତେବେ ବିଭିନ୍ନ ପ୍ରକାର ଯୋଜନାର ରାଜ୍ୟରେ ଲାଗୁ ହୋଇଛି, ଯାହାକି କାର୍ଯ୍ୟକାରୀ କରୁଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଏହି ସବୁ ଯୋଜନାରେ ଲାଭ ଉଠାଇବା ଅନେକ ଉପକୃତ ମଧ୍ୟ ହେଉଛନ୍ତି ଚାଷୀ, ଗରିବ ଶ୍ରେଣୀ ଲୋକମାନେ। ତେବେ ଗତ କିଛି ସମୟ ହେବ ଏଭଳି ଏକ ଯୋଜନାକୁ ନେଇ ବଡ଼ ଖବର ଆସୁଛି, ଯାହା ବିଷୟରେ ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ମାନଙ୍କର କହିବାକୁ ଯାଉଛୁ। ତାହେଲେ ଆସନ୍ତୁ ଜାଣିବା, ଡେରି ନ କରି ଜାଣନ୍ତୁ ପୁରା ଖବର ବିଷୟରେ ବିସ୍ତାର ଭାବେ। ଆଜି ହେଉଛି ଏପ୍ରିଲ 1 ତାରିଖ। ଉତ୍କଳ ଦିବସରେ ମିଳିବ ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଭେଟି ମିଳିବାକୁ ଯାଉଛି। ଆଜି ମିଳିବ କାଳିଆ ଯୋଜନା ଟଙ୍କା। ଆପଣମାନେ ଜାଣିଥିଲେ ଯେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ପରିବାରଙ୍କୁ କାଳିଆ ସହାୟତା ଦିଆଯିବ। 43 ଲକ୍ଷ ଚାଷୀ ପରିବାରକୁ ଅଧିକ ପରିବାରକୁ ମିଳିବ ଏହି ସହାୟତା। ଏଥିପାଇଁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଉପ ନିର୍ବାଚନ ପାଇଁ ରାଜ୍ୟକରଣ ବିଧି ଲାଗୁ ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲାରେ ଏବେ କାଳିଆ ସହାୟତା ମିଳିବ ନାହିଁ। ଚାଷୀ ଭାଇମାନଙ୍କ ପାଇଁ ଏକ କାଳିଆ ଯୋଜନା ସହାୟତା ରହିଛି, ଯାହା ଆଜି ରାଜ୍ୟ ସରକାରଙ୍କ ତରଫରୁ ଅର୍ଥକୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସହାୟତା ରାଜ୍ୟ ସରକାରଙ୍କର ସମୁଦାୟ 877 କୋଟି ଟଙ୍କାକୁ ବହନ କରିବେ। ଆଉ ବର୍ଷକୁ ଦୁଇ ଥର କାଳିଆ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏହିସବୁ ଜିଲ୍ଲାମାନଙ୍କ ଅର୍ଥରାଶି ପ୍ରଦାନ କରାଯିବ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଏଥର ବାଦ ପଡ଼ିଛି, କାରଣ ଝାରସୁଗୁଡ଼ାରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ପରିବାର ସମୟରେ ଏହି ଅର୍ଥ ରାଶି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଜି ମିଳିବ କାଳିଆ ଟଙ୍କା କ୍ଷୁଦ୍ର ଏବଂ ଭୂମିହୀନ ପରିବାରଙ୍କୁ। ଝାରସୁଗୁଡ଼ାରେ ଆଦର୍ଶ ବିଧି ଲାଗୁ ହୋଇ ଥିବାରୁ ସେଠାରେ କାଳିଆ ସହାୟତା ମିଳିବ ନାହିଁ ଚାଷୀମାନଙ୍କୁ। ତାହେଲେ ବନ୍ଧୁଗଣ, ଆପଣମାନେ ଏହି ଖବରକୁ ନେଇ ମତ ଆପଣଙ୍କୁ କମେଣ୍ଟ ଜରିଆରେ ଯୋଗାଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଭିଡ଼ିଓ ବା ନୂଆ ନୂଆ ଯୋଜନା ଦେଖିବାକୁ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦେଖିବାକୁ ପାଇବେ।